Good morning, students. This is Dr. Amresh Patnaik from Amresh Classes, the YouTube channel. ଆଜିର ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର, ଏଥିରେ ସବୁ ପିଲାମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଜାଣିବା ତନ୍ତୁରୁ ବସ୍ତ୍ର କିଭଳି ତିଆରି ହୁଏ। ଆମେ ତନ୍ତୁ କଣ ତ ଜାଣିଛେ। କୋଷ ଗୁଡ଼ିକର ସମାହାରକୁ ତନ୍ତୁ କୁହାଯାଏ। କୋଷ ଗୁଡ଼ିକ ସମାନ ପ୍ରକାର ହୋଇଥିବା ଉଚିତ ଏବଂ ସେମାନଙ୍କର କାର୍ଯ୍ୟକାରିତା ମଧ୍ୟ ସମାନ ହୋଇଥିବା ଉଚିତ। ସେଇଭଳି କୋଷ ଗୁଡ଼ିକର ସମାହାରକୁ ଆମେ ତନ୍ତୁ କୁହାଯାଏ କହିବା। ଏବଂ ତନ୍ତୁରୁ ବସ୍ତ୍ର କିଭଳି ତିଆରି ହୁଏ ସେ ପ୍ରଥମେ ଜାଣିବା। ପ୍ରଥମେ ଜାଣିବା ପ୍ରାଣୀ ଓ ଉଦ୍ଭିଦରୁ ତନ୍ତୁ। ପ୍ରାଣୀ ଓ ଉଦ୍ଭିଦରୁ ତନ୍ତୁ। ମଣିଷର ବଞ୍ଚି ରହିବା ପାଇଁ ଅନ୍ୟ ଏକ ମୌଳିକର ଆବଶ୍ୟକତା ହେଲା ବସ୍ତ୍ର। ଆମେ ଜାଣିଛେ ତିନୋଟି ମୌଳିକ ଆବଶ୍ୟକତା ମଣିଷର ବଞ୍ଚିବା ପାଇଁ: ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଗୋଟିଏ ମୌଳିକ ଆବଶ୍ୟକତା ଏଇ ତିନୋଟା ମଧ୍ୟରୁ ହେଲା ବସ୍ତ୍ର। ତନ୍ତୁ ଜାତୀୟ ପଦାର୍ଥରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ତନ୍ତୁ ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶରୁ, ପ୍ରାଣୀମାନଙ୍କ ଠାରୁ ଉପଲବ୍ଧ ହୋଇଥାଏ। ଏହା ଉଦ୍ଭିଦଜାତ ଏବଂ ପ୍ରାଣୀଜାତ ମଧ୍ୟ। ପ୍ରାଣୀମାନଙ୍କ ଠାରୁ ଆଉ ଉଦ୍ଭିଦ ଠାରୁ ମଧ୍ୟ ତନ୍ତୁ ଜାତୀୟ ପଦାର୍ଥ ମିଳିଥାଏ। ଉଦ୍ଭିଦ ଜାତୀୟ ତନ୍ତୁ ବିଷୟରେ ତୁମେ ପୂର୍ବ ଶ୍ରେଣୀରେ ତ ପଢିଛ। ସେଭଳି ପଶମ ଓ ରେଶମ ତନ୍ତୁ କେତେକ ପ୍ରାଣୀଙ୍କ ଠାରେ ଉପଲବ୍ଧ। ଯଦି ଆମେ ମେଣ୍ଢା ଓ ଚମରି ଗାଈ ଭଳି କେତେକ ପ୍ରାଣୀଙ୍କ ଲୋମରୁ ଆମକୁ ଉଲ୍ ବା ପଶମ ମିଳିଥାଏ। କିଏ କିଏ? ମେଣ୍ଢା ଆଉ ଚମରି ଗାଈ। ଏମାନଙ୍କର ଶରୀର ହେଉଛି ଲୋମଶ। ଏଇ ଲୋମଶ ଶରୀରରେ ଏଇ ମେଣ୍ଢା ଆଉ ଚମରି ଗାଈ ଆମକୁ କଣ ଦେଇଥାନ୍ତି ନା ପ୍ରାଣୀଙ୍କ ଲୋମରୁ ଆମକୁ ଉଲ୍ ବା ପଶମ ମିଳିଥାଏ। ରେଶମ କୀଟର କୋଷାରୁ ସିଲ୍କ ବା ରେଶମ ମିଳିଥାଏ। ରେଶମ କୀଟ ଜାଣିଛ, ସବୁଠାରୁ ସୁନ୍ଦର କୀଟ ହେଉଛି ରେଶମ କୀଟ। ଏବଂ ସିଏ ଯୋଉ କୋଷା ତିଆରି କରେ, ସେ କୋଷା ଦେଖିବାକୁ ବହୁତ ସୁନ୍ଦର। ଆଉ ସେଇଥିରୁ ଯୋଉ ସିଲ୍କ ବା ରେଶମ ମିଳେ, ତାହା ମଧ୍ୟ ଆହୁରି ସୁନ୍ଦର। ଆଉ ସୁନ୍ଦର କଣ ନା ସେଇ ରେଶମରେ ଯୋଉ ଆମର ବସ୍ତ୍ର ତିଆରି ହୁଏ, ତାହା ଆମେ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବା। ଏହା ହେଉଛି ବ୍ରହ୍ମପୁରରେ ଅଧିକ ଥିବାରୁ ବ୍ରହ୍ମପୁରକୁ ରେଶମ ନଗରୀ ମଧ୍ୟ କୁହାଯାଏ। ଏହା ତ ନିଶ୍ଚିତ ଜାଣିଥିବ। ସ୍ୱେଟର ବୁଣିବା ପାଇଁ ଆମେ ବଜାରରୁ କିଣୁଥିବା ଉଲ୍ ଏହି ତନ୍ତୁରୁ କିପରି ତିଆରି ହୁଏ? ରେଶମ କୀଟର କୋଷାରୁ ରେଶମ ବାହାର କରି ଏଥିରେ କିପରି ସିଲ୍କ ଲୁଗା ବୁଣାଯାଏ? ଆସ, ଏଇ ଅଧ୍ୟାୟରେ ଆମେ ଏଇସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ପାଇଯିବା। ପ୍ରଥମେ ଉଲ୍ ବିଷୟରେ ଯିବା। ଏ ଉଲ୍ କଣ ବା ପଶମ କଣ, ଏହା କେଉଁଠାରୁ ମିଳିଥାଏ? ମେଣ୍ଢା, ଛେଳି, ଚମରି ଗାଈ ଓ ଅନ୍ୟ କେତେକ ପଶୁମାନଙ୍କ ଲୋମରୁ ଆମକୁ ପଶମ ମିଳିଥାଏ। କେବଳ ମେଣ୍ଢା ନୁହେଁ, ମେଣ୍ଢା, ଛେଳି ଓ ଚମରି ଗାଈ, ଆଉ କେତେକ ଏମିତି ଲୋମଶ ପଶୁ ଅଛନ୍ତି ଯେଉଁମାନଙ୍କ ଲୋମରୁ ଆମକୁ ପଶମ ମିଳିଥାଉଛି। ଏସବୁ ପ୍ରାଣୀଙ୍କର ଗହଳିଆ ଲୋମ ଶରୀରକୁ ଟିକେ ଗରମ ରଖେ। ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଥାଏ, ଯଥା ମୋଟା ଲୋମ ଆଉ ଗୋଟିଏ ଚର୍ମ ଲୋମ। କଣ କଣ? ଗୋଟିଏ ମୋଟା ଲୋମ ଆଉ ଗୋଟେ ନରମ ଚର୍ମ ଥିବା ଲୋମ। ନରମ ପତଳା ଲୋମରୁ ଆମକୁ ପଶମ ମିଳେ, ପଶମ ଯୋଉ ତନ୍ତୁ ସେଇଟା ମିଳିଥାଏ। କିନ୍ତୁ କେତେକ ଜାତିର ମେଣ୍ଢାର କେବଳ ନରମ ଲୋମ ହିଁ ଥାଏ। ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଉଛି। ଏବଂ ଯେଉଁ ପଦ୍ଧତିରେ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇ ପାରୁଛି, ସେ ପ୍ରକ୍ରିୟାକୁ କଣ କହନ୍ତି ଜାଣିଛ? ମନୋନୀତ ପ୍ରଜନନ କୁହାଯାଏ। କଣ କୁହାଯାଏ? ମନୋନୀତ ପ୍ରଜନନ। ପିଲେ ଦେଖିପାରୁଥିବ, ଏ ଲୋମଶ ମେଣ୍ଢା କେତେ ସୁନ୍ଦର ଦେଖାଯାଉଛି ତା ଶରୀର। ଆମ ଦେଶରେ ରାଜ୍ୟମାନଙ୍କରେ ବିଭିନ୍ନ ଭିନ୍ନ ଜାତିର ମେଣ୍ଢା ଦେଖାଯାଆନ୍ତି। ତାର ଟିକେ ସାରଣୀ ଉପରେ ଆମେ ନଜର ରଖିବା। କେତେକ ଜାତିର ମେଣ୍ଢା ଭାରତୀୟ ମେଣ୍ଢା, କେତେକ ଜାତିର ଏ ଭାରତୀୟ ମେଣ୍ଢାଙ୍କ ଉପରେ ନଜର ରଖିବା। ଜାତି କହିବାକୁ ଗଲେ ଲୋହି ଜାତିର ମେଣ୍ଢା ଉନ୍ନତ ମାନର ପଶମ ଦେଇଥାଏ ଏବଂ ରାଜସ୍ଥାନ ଆଉ ପଞ୍ଜାବରେ ମିଳିଥାଏ। ରାମପୁର ବସିର ନାମକ ଜାତିର ମେଣ୍ଢା ମାଟିଆ ଲୋମ ଥାଏ ଏବଂ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ଦେଇଥାଏ। ନାଲି ଗାଲିଚା ପଶମ ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣା ରାଜ୍ୟରେ ମିଳିଥାଏ। ଜାତିର ନାମ ହେଉଛି ବାଖାରୱାଲ ଶାଲ ପଶମ, ଯିଏକି ଜାମ୍ମୁ କାଶ୍ମୀରରେ ମୁଖ୍ୟତଃ ଦେଖାଯାଇଥାଏ। ମାରୁଆରୀ ମୋଟା ପଶମ ଥାଏ, ଯିଏକି ଗୁଜୁରାଟରେ ଦେଖାଯାଇଥାଏ।
ଆଉ ପତନୱାଦୀ। ପତନୱାଦୀ କୋଉଠି ନା ମୋଜା ଆଉ ଗେଞ୍ଜି ଯୋଉ ତିଆରି ହେଉଛି ଆମର ଏ ପତନୱାଦୀ ଜାତିର ମେଣ୍ଢାର ଲୋମରୁ, ତା ପଶମର ପ୍ରକାରରେ ମୋଜା ଆଉ ଗେଞ୍ଜି ତିଆରି ହେଉଛି। ସେ ହେଉଛି ମୁଖ୍ୟତଃ ଗୁଜୁରାଟରେ ଆମକୁ ମିଳିଥାଏ। ବଜାରରେ ଯୋଉ ପଶମ ମଧ୍ୟରୁ ଅଧିକାଂଶ ମେଣ୍ଢା ଲୋମରୁ ପ୍ରସ୍ତୁତ ହୋଇଥାଏ। କେତେକ ପଶୁର ଲୋମରୁ ମଧ୍ୟ ପଶମ ମିଳିଥାଏ। ହିମାଳୟ ପାର୍ବତ୍ୟ ଅଞ୍ଚଳ, ଲାଦାଖ ଅଞ୍ଚଳରେ ଚମରି ଗାଈର ଲୋମରୁ ପଶମ ମିଳେ। ଚମରି ଗାଈ ତ ତମେ ଦେଖିଥିବ ପିଲେ, ଯଦି ଦେଖିନ ଏଇ ଦେଖ, ଇଏ ହେଉଛି ଆମର ଚମରି ଗାଈ। ହିମାଳୟ ମୁଖ୍ୟତଃ ଲାଦାଖ ଅଞ୍ଚଳରେ ଏଇ ଚମରି ଗାଈ ଦେଖାଯାଆନ୍ତି। ୟାଙ୍କର ଯୋଉ ଲୋମ, ଏଇଥିରୁ ତାଙ୍କୁ ପଶମ ମିଳିଥାଏ। ଜାମ୍ମୁ କାଶ୍ମୀରରେ ମିଳୁଥିବା ଅଙ୍ଗୋରା ପଶମା ଅଙ୍ଗୋରୀ ଛେଳିର ଲୋମରୁ ତିଆରି ହେଇଥାଏ। ଅଙ୍ଗୋରା ଯୋଉ ପଶମ ମିଳୁଛି ଜାମ୍ମୁ କାଶ୍ମୀରରେ, ସିଏ ଅଙ୍ଗୋରା ଛେଳିରୁ ତିଆରି ହୁଏ। ଇଏ ଦେଖ ଏଇ ଅଙ୍ଗୋରା ଛେଳି, ଏ ଅଙ୍ଗୋରା ଛେଳି ଜାମ୍ମୁ କାଶ୍ମୀରରେ, ଆଉ ଏ ଅଙ୍ଗୋରା ଛେଳିର ଅଙ୍ଗୋରା ପଶମ ତିଆରି ହେଇଥାଏ। କାଶ୍ମୀର ଛେଳିର ଲୋମ ହେଉଛି ବହୁତ ନରମ। ଇଏ ଦେଖ ଧଳା ଧଳା କାଶ୍ମୀର ଛେଳି ଦେଖିପାରୁଥିବ, ବହୁତ ସୁନ୍ଦର ଦେଖାଯାଉଛି। ତ ୟାର ଲୋମ ହେଉଛି ବହୁତ ନରମ। ଏଥିରେ ତିଆରି ସିଲ୍କକୁ ଆମେ ପଶ୍ମିନା ସିଲ୍କ ବୋଲି, ପଶ୍ମିନା ଶାଲ ବୋଲି କୁହାଯାଏ। ବହୁତ ବହୁତ ସଫ୍ଟ ହେଇଥାଏ, ବହୁତ ନରମ ଲାଗେ ପଶ୍ମିନା ଶାଲ। ଓଟ ଲୋମରୁ ପଶମ ପ୍ରସ୍ତୁତ ହୁଏ। ଦକ୍ଷିଣ ଆଫ୍ରିକାର ଲାମା, ଆଲପାକା ଲୋମରୁ ପଶମ ମଧ୍ୟ ପ୍ରସ୍ତୁତ ହେଇଥାଏ। ଓଟ ପିଲେ ସମସ୍ତେ ତ ଦେଖିଥିବ, ଆହୁରି ଦେଖିଦିଅ। ଇଏ ହେଉଛି ଓଟ, ଦେଖିପାରୁଛ? ଆଉ ଇଏ ହେଉଛି ଆମର ଆଲପାକା, ଦକ୍ଷିଣ ଆଫ୍ରିକାରେ ଆଉ ମିଳୁଥିବା। ଇଏ ହେଉଛି ଆମର ଲାମା। ତ ଲାମା, ଆଲପାକା ଆଉ ଓଟ, ଏମାନଙ୍କ ଠାରୁ ପଶମ ଆମକୁ ମିଳିଥାଏ। ଯେଉଁ ପ୍ରାଣୀମାନଙ୍କର ଲୋମରୁ ପଶମ ପ୍ରସ୍ତୁତ ହୁଏ ତାର ଛବି ତୁମେ ସଂଗ୍ରହ କରିବ ଆଉ ତୁମ ଖାତାରେ ଲଗେଇବ ଏବଂ ଆରଥରକୁ ମତେ ନିଶ୍ଚିତ କମେଣ୍ଟ କରିବ ଲେଖିଲ କି ନାହିଁ। ଠିକ ଅଛି। ପୃଥିବୀରେ ବିଭିନ୍ନ ମୁଖ୍ୟ ପଶମ ଉତ୍ପାଦନକାରୀ ଦେଶ ଆଉ କେଉଁ ପ୍ରାଣୀରୁ ସେଠାରେ ପଶମ ମିଳିଥାଏ ତାହା ମଧ୍ୟ ତମକୁ ଲେଖିବା ପାଇଁ ପଡ଼ିବ। ପଶମ ପାଇବା ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ ଏବଂ ସେମାନଙ୍କର ଲୋମରୁ ଆମକୁ ପଶମ ପ୍ରସ୍ତୁତ କରାଯାଏ। ଆସ ମେଣ୍ଢା ପାଳନ ଆଉ ପଶମ ପ୍ରସ୍ତୁତ ପ୍ରକ୍ରିୟା ବିଷୟରେ ଜାଣିବା। ଏଇ ଯୋଉ ମେଣ୍ଢା ପାଳନ ଆଉ ପଶମ ପ୍ରସ୍ତୁତ କିଭଳି ହୁଏ ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଯିବା ମେଣ୍ଢା ପାଳନ। ଯଦି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମର ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ଗୁଜୁରାଟ ସମତଳ ଅଞ୍ଚଳ ବୁଲିଯିବ, ସେଇଠି ତମେ ଦେଖିବ ବିରାଟ ବଡ଼ ବଡ଼ ମେଣ୍ଢା ଗୋଠ ସବୁ ଦେଖିବ। ଆଉ ମେଣ୍ଢା ମାନେ ତମେ ଜାଣିଛ, ଏମାନେ ତୃଣଭୋଜୀ, ଶାକାହାରୀ, ଘାସ ପତ୍ର ଖାଇ ବଞ୍ଚନ୍ତି। ସେମାନଙ୍କୁ ଘାସ ପତ୍ର ଖାଇବାକୁ ଭଲ ପାଆନ୍ତି ସେମାନେ। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଜଅ, ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ଆଉ ଶୀତଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା, ଶୁଖିଲା ନଡ଼ା ଏଇସବୁ ମେଣ୍ଢାମାନଙ୍କୁ ଶୀତ ଦିନେ ଖାଇବାକୁ ଦିଆଯାଏ। ଲୋମରୁ ପଶମ ପ୍ରସ୍ତୁତ। ଏ ଯୋଉ ମେଣ୍ଢାର ଲୋମ ହଉଛି ବିଭିନ୍ନ ସେପାନରେ ଉପଲବ୍ଧ କରାଯାଇ ପଶମ ଉତ୍ପାଦନ କରାଯାଏ ଏବଂ ଏଥିରୁ ଆମର ଶୀତ ପୋଷାକ ଆଉ ଚଦର ମଧ୍ୟ ବୁଣାଯାଏ। ପ୍ରଥମେ ଜାଣିବା ପ୍ରଥମ ସେପାନରେ କିଭଳି କରାଯାଏ ନା, ପ୍ରଥମ ସେପାନରେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ସେଥିପାଇଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏନି, କାହିଁକି ନା ମେଣ୍ଢାର ଲୋମ ତାକୁ ଶୀତ ଦାଉରୁ ରକ୍ଷା କରିଥାଏ। ଗ୍ରୀଷ୍ମ ଋତୁରେ ଆକୁ କାଟିଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଶୀତ ଦିନରେ ଆକୁ କଟାଯାଏ ନାହିଁ। ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ କଣ ହୁଏ ନା, ଲୋମକୁ ଏକ ବୃହତ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଲୋମ ମଧ୍ୟ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଯାଏ। ଏହି ସଫା କରିବା ପାଇଁ ଏହା ହେଉଛି ଏବେ ମେସିନ ଦ୍ୱାରା ଏଇଟା କରାଯାଉଛି। ଆଗରୁ ହାତରେ କରାଯାଉଥିଲା, ଏବେ ମେସିନ ଦ୍ୱାରା କରାଯାଉଛି। ତୃତୀୟ ସୋପାନରେ ଆମେ କଣ କରିବା ନା, ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖି ଦିଆଯାଏ ଏବଂ ଚତୁର୍ଥ ସୋପାନରେ ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକ ଅଲଗା କରାଯାଏ। ତୁମେ ପିନ୍ଧିଥିବା ସ୍ୱେଟର ବେଳେବେଳେ ଅତି ଛୋଟ ଲୋମରୁ ଲୋମ ଥିବାର ଦେଖିଥିବ। ଏ ଛୋଟ ଲୋମ ଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଇ ଦିଆଯାଏ। ଆଉ ବର୍ତ୍ତମାନ ପଶମ ତନ୍ତୁ ମଧ୍ୟ ଏଥିରୁ ପ୍ରସ୍ତୁତ କରାଯାଉଛି। ପଞ୍ଚମ ସୋପାନରେ ଆମେ କଣ କରିବା ନା, ଛେଳି, ମେଣ୍ଢା ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା, ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ତାକୁ ରଙ୍ଗେଇ ଦେବା। ଷଷ୍ଠ ସୋପାନରେ କଣ କରିବା ନା, ଶେଷ ସୋପାନରେ ତନ୍ତୁ ଗୁଡ଼ିକ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ ଏବଂ ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣାଯାଇ ଏବଂ ଛୋଟ ତନ୍ତୁ ଗୁଡ଼ିକ ଲୁଗା ବୁଣା ପାଇଁ ବ୍ୟବହୃତ କରାଯାଏ। ଯେଉଁଗୁଡ଼ିକ ଲମ୍ବା ଥିବ ସେଗୁଡ଼ିକ ସ୍ୱେଟର ପାଇଁ ଛଡ଼ାଯାଏ, ଆଉ ଯେଉଁଗୁଡ଼ିକ ଛୋଟ ତନ୍ତୁ ଗୁଡ଼ିକ ଥିବ ସେଗୁଡ଼ିକ ଆମେ ଲୁଗା ବୁଣା କାର୍ଯ୍ୟରେ ତାକୁ ବ୍ୟବହାର କରିଥାଉ। ଦେଖିପାରୁଥିବ ପିଲେ, ବିଭିନ୍ନ ସମୟର ପ୍ରଥମେ ମେଣ୍ଢା ଲୋମ କାଟାଯାଉଛି। କଟା ହେଲା ମେଣ୍ଢା ଲୋମ, ବଡ଼ ପାତ୍ରରେ ତାକୁ ପରିଷ୍କାର କରାଯାଉଛି। ପରିଷ୍କାର କରିବା ପରେ ମେସିନ ଦ୍ୱାରା ଲୋମକୁ ପରିଷ୍କାର କରାଯାଉଛି। ଏଇଠି ଦେଖ, ସୂତା କଟାଯାଉଛି ଏବଂ ସୂତା କଟା ହେବା ପରେ ଲୋମରୁ ପଶମ ପ୍ରସ୍ତୁତି ହୋଇଗଲା। ପିଲାମାନେ, ବର୍ତ୍ତମାନ ଯିବା ଏ ଯୋଉ ବୃତ୍ତିଗତ ସଙ୍କଟ କଣ। ବୃତ୍ତିଗତ ସଙ୍କଟ କହିଲେ ଆମେ କଣ ବୁଝିବା ନା, ପଶମ ଶିଳ୍ପରେ କାର୍ଯ୍ୟ କରି ଆମ ଦେଶରେ ବହୁ ଲୋକ ଜୀବିକା ନିର୍ବାହ କରନ୍ତି। ମାନେ ସେମାନଙ୍କର ନୀତିଦିନିଆ ଖାଦ୍ୟ ସେମାନେ ସେଇଠୁ ହିଁ ସଂଗ୍ରହ କରିଥାନ୍ତି। ଖାଦ୍ୟ, ବସ୍ତ୍ର, ବାସଗୃହ, ଯୋଉଟାକି ଆମର ମୌଳିକ ଆବଶ୍ୟକତା ଅଛି। କିନ୍ତୁ ଏଇ ତନ୍ତୁରୁ ପଶମ ପ୍ରସ୍ତୁତି ସମୟରେ ତନ୍ତୁକୁ ପରିଷ୍କାର କରିବା, ପୃଥକ କରି ସଜାଇବା, ଅତି ଛୋଟ ଲୋମକୁ ଅଲଗା କରି ଶୁଖାଇବା ସମୟରେ ଏଥିରେ କାର୍ଯ୍ୟରତ କର୍ମଚାରୀ ଆନ୍ଥ୍ରାକ୍ସ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ବହୁ ସମ୍ଭାବନା ଅଛି। କେଉଁ ରୋଗ ନା ଆନ୍ଥ୍ରାକ୍ସ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ବହୁ ସମ୍ଭାବନା ଥାଏ। ତେଣୁ ଏହା ଏକ ରକ୍ତଜନିତ ରୋଗ ହୋଇଥାଏ, ଆଉ ଏହା ଏକ ରକ୍ତଜନିତ ରୋଗ ହେଇଥିବାରୁ ବହୁତ ଅସୁବିଧା ମଧ୍ୟ କରାଇଥାଏ। ଏହାପରେ ତୁମ ପାଇଁ କାମ 4.3। ଏଥିରେ କଣ ଅଛି ନା ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ବସ୍ତ୍ର ବ୍ୟବହାରର ଉପକାରିତା ଆଉ ଅପକାରିତା ସମ୍ବନ୍ଧରେ ତୁମ ସାଙ୍ଗମାନଙ୍କ ସହ ତର୍କ ସଭାରେ ଆଲୋଚନା କରିବ ଏବଂ ଯାହା ଆଲୋଚନା କଲ ତାହା ପେପରରେ ଲେଖି ପୋଷ୍ଟ କରିବ। ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ ଚୀନ ହେଉଛି ପ୍ରଥମ ସ୍ଥାନ, ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନ ଏବଂ ଭାରତର ସ୍ଥାନ କେତେ ଜାଣିଛ? ଭାରତର ସ୍ଥାନ ତୃତୀୟ ଅଟେ। ତେବେ ନ୍ୟୁଜିଲାଣ୍ଡର ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତ ମାନର ପଶମ ମିଳିଥାଏ। କେଉଁଠାର ନା ନ୍ୟୁଜିଲାଣ୍ଡର ଯୋଉ ମେଣ୍ଢା ଅଛି, ସେ ମେଣ୍ଢାର ଲୋମରୁ ଉନ୍ନତ ମାନର ପଶମ ମିଳିଥାଉଛି। ଏହାପରେ ଆମେ ରେଶମ ଆଉ ସିଲ୍କ ବିଷୟରେ ଜାଣିବା। ରେଶମ ଆଉ ସିଲ୍କ ବିଷୟରେ, ଠିକ ଅଛି। ତ ରେଶମ ପୋକର କୋଷରୁ ଆମର ରେଶମ ପ୍ରସ୍ତୁତ ହେଇଥାଏ। କାହା କୋଷରୁ ନା ରେଶମ ପୋକର କୋଷରୁ ରେଶମ ପ୍ରସ୍ତୁତ ହେଇଥାଏ। ରେଶମ ତନ୍ତୁ ପାଇବା ପାଇଁ ଏଇ କୀଟ ପାଳନକୁ ଆମେ ରେଶମ ଚାଷ ବୋଲି କହିଥାଉ। ତେଣୁ ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ତୁମ ମା, ମାଉସୀ କିମ୍ବା ଜେଜେମା ପିନ୍ଧୁଥିବା ରେଶମ ଶାଢ଼ୀକୁ ଟିକେ ଲକ୍ଷ୍ୟ କର। ଆଉ ତୁମେ ଜାଣିଛ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସେ ହେଉଛି ରେଶମ ନଗରୀ, ସିଲ୍କ ସିଟି କୁହାହଉଛି ବ୍ରହ୍ମପୁରକୁ। ତ ବିଭିନ୍ନ ପ୍ରକାର ରେଶମଜାତ ପୋଷାକ ସମ୍ବନ୍ଧରେ ତମେ ସେଠାରୁ ପଚାରି ବୁଝିପାର। ଆଉ ବର୍ତ୍ତମାନ ଜାଣିବା ରେଶମ ପୋକର ଜୀବନ ଚକ୍ର କଣ। ରେଶମ ପୋକର ଜୀବନ ଚକ୍ର ଜାଣିବା। ମାଇ ରେଶମ ପୋକ ପ୍ରଥମେ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକ କୀଟ ବା ରେଶମ କୀଟ କୁହାଯାଏ। ଏ କୀଟ ଆକୃତିରେ ବଢେ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କହନ୍ତି। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟେ ଏକ ଜାଲ ବୁଣିଥାଏ। ସେହି ସମୟରେ ଲାର୍ଭାଟି ତାର ମୁଣ୍ଡକୁ ଇଂରାଜୀ 8 ଆକୃତିର ଘୁରାଇଥାଏ ଏବଂ ପୃଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରିଥାଏ। ସେ ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୋଇଥାଏ ଏବଂ ରେଶମ କୀଟ ଖୁବ୍ କମ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଆଉ ତାକୁ ପ୍ୟୁପାରେ ପରିଣତ କରାଇଥାଏ। ଏ ତନ୍ତୁର ଆବରଣକୁ ଆମେ କୋଷା କୁହାଯାଏ। ଏ କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୋଇଥାଏ। ତ ପିଲା, ଆମେ କଣ ଜାଣିଲେ ନା ଜୀବନ ଚକ୍ରରେ ମାଇ ରେଶମ ପୋକ ପ୍ରଥମେ ଅଣ୍ଡା ଦିଏ। ଅଣ୍ଡାରୁ ଲାର୍ଭା ବା ଶୁକ କୀଟ ବା ରେଶମ କୀଟ ନିର୍ଗତ ହେଇଥାଏ। ଏହି ଯୋଉ ଲାର୍ଭାର ପର ଅବସ୍ଥାକୁ ଆମେ ପ୍ୟୁପା କହିଥାଉ ଏବଂ ପ୍ୟୁପା କଣ କରେ? ତା ଚାରିପଟେ ଏକ ଜାଲ ବୁଣିଥାଏ। ତା ମୁଣ୍ଡକୁ ସେ ଇଂରାଜୀ 8 ଆକୃତିର ଘୁରାଇଥାଏ ଆଉ ସେଥିରୁ ସେ ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରେ। ବାୟୁ ସଂସ୍ପର୍ଶରେ ଆସିଲେ ସେଥିରେ ରେଶମ ତନ୍ତୁ ସେ ପରିଣତ ହେଇଯାଏ ଏବଂ ଆଉ କଣ କରେ? ତାପରେ ସେ ପ୍ୟୁପାର ତନ୍ତୁର ଆବରଣକୁ ଆମେ କୋଷା ବୋଲି କହିଥାଉ। କୋଷା ମଧ୍ୟରେ ପ୍ୟୁପା ପୂର୍ଣ୍ଣାଙ୍ଗ ହୋଇ ସେ ରେଶମ ପୋକରେ ପରିଣତ ହେଇଥାଏ। ଆମେ ଯଦି ପୁରୁଷ ରେଶମ କୀଟ ଏବଂ ମାଇ ରେଶମ କୀଟକୁ ଦେଖିବା ତ ପୁରୁଷ ରେଶମ କୀଟ ଏଇଭଳି ଦେଖାଯାଏ, ମାଇ ରେଶମ କୀଟ ଏଇଭଳି ଦେଖାଯାଏ। ତମ ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ ଯେ ପୁରୁଷ ରେଶମ କୀଟ ଆଉ ମାଇ ରେଶମ କୀଟ ଭିତରେ ପାର୍ଥକ୍ୟ କଣ? ନା, ମାଇ ରେଶମ କୀଟ କଣ କରେ? ମାଇ ରେଶମ କୀଟ ବଡ ଆକୃତିର ହେଇଥାଏ, ମୋଟା ହେଇଥାଏ। ତା ପେଟ ଏଇ ଅଂଶଟା ଦେଖ, ଏଇଟା ପୁରା ମୋଟା ହେଇକି ବଡ ହେଇଥାଏ, କିନ୍ତୁ ପୁରୁଷ ଟିଙ୍ଗିରାଟା ହେଇଥାଏ, ଛୋଟ ହେଇଥାଏ। ଏହାପରେ ତୁତ ପତ୍ରରେ କୀଟର ଅଣ୍ଡା ତ ଦେଖିପାରୁଥିବ ପିଲେ। ଏହାପରେ ସିଏ ଲାର୍ଭା, କୋଷା ମଧ୍ୟରେ ପ୍ୟୁପା, କୋଷା ମଧ୍ୟରେ ବଢୁଥିବା ପ୍ୟୁପା, ତାପରେ ସିଏ ରେଶମ ପୋକରେ ପରିଣତ ହେଇଯାଏ। ରେଶମ ପୋକର କୋଷାରୁ ଆମକୁ ରେଶମ ତନ୍ତୁ ମିଳିଥାଏ। ରେଶମ ତନ୍ତୁକୁ ପୃଥକ ଧରଣର ସୂତା ବାହାରିଥାଏ। ସେ ସୂତା ହେଉଛି ଚାରି ପ୍ରକାରର। କଣ କଣ? ତୁତ, ଟସର, ଇରି ଆଉ ମୁଗା। ତୁତ, ଟସର, ଇରି ଆଉ ମୁଗା। ଓଡ଼ିଶାରେ ତୁତର ପାଟ, ଟସରକୁ ମଠା, ଇରିକୁ ଏଣ୍ଡି ଆଉ ମୁଗାକୁ ମୁଗା ବୋଲି କୁହାଯାଏ। ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ କୋଉଠି? ତମେ ତ ତୁତ କୋଳି ଗଛ ଦେଖିଥିବ, ମୁଖ୍ୟତଃ ଭଞ୍ଜନଗରରେ ଦେଖିପାରିବ, ଆଉ ଆମର ପାରଳାଖେମୁଣ୍ଡି ଗଲା ବେଳକୁ ଦିଗପହଣ୍ଡି ଲାଇନରୁ ସେଇଠି ଦେଖିପାରିବ, ବହୁତ ତୁତ ଗଛ ସେଇଠି ଅଛି ଆଉ ରେଶମ ପୋକ ପାଳନ କରାହଉଛି। କୋରାପୁଟ ଅଞ୍ଚଳରେ ମଧ୍ୟ ବହୁତ ରେଶମ ପୋକ ପାଳନ କରାହଉଛି। ଏହି ପୋକର କୋଷାରୁ ବାହାରୁଥିବା ରେଶମ ଅତ୍ୟନ୍ତ ନରମ, ନମନୀୟ ଆଉ ଚିକଣ ଅଟେ। ଏହି ରେଶମ ସୂତାକୁ ବିଭିନ୍ନ ରଙ୍ଗ ସହଜରେ ଦିଆଯାଇପାରେ। ତେଣୁ ରେଶମ ପୋକ ପାଳନ ହେଉଛି ଗୋଟେ ପୁରାତନ ବୃତ୍ତି। ବ୍ୟବସାୟିକ ଭିତ୍ତିରେ ଭାରତରେ ଅନେକ ପ୍ରକାର ସୁନ୍ଦର ରେଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଆମ ରାଜ୍ୟ ଓଡ଼ିଶାରେ ବହୁ ଆଦିବାସୀ ପରିବାର ରେଶମ ଚାଷ କରି ସେମାନେ ଉପକୃତ ହେଉଛନ୍ତି। ରେଶମ ଚାଷ ହେଉଛି ଏକ ଲାଭଜନକ କୁଟୀର ଶିଳ୍ପ ଅଟେ। ତେଣୁ କୃଷି କାର୍ଯ୍ୟ ସହିତ ରେଶମ ଚାଷ ଯଦି କରିବା, ସଫଳତାର ସହିତ ଗରିବ ଲୋକମାନଙ୍କ ଆର୍ଥିକ ମାନଦଣ୍ଡ ଉନ୍ନତି ହେଇପାରିବ ଏବଂ ରେଶମ ଚାଷକୁ ଲୋକପ୍ରିୟ କରିବା ଆବଶ୍ୟକ। ତେଣୁ ରେଶମ ଚାଷ ପାଇଁ ଆମକୁ କିଛି ବୈଷୟିକ ଜ୍ଞାନକୌଶଳ, ଅଧିକ ମୂଳଧନ ଆଉ ବିଜୁଳି ଶକ୍ତିର ଆବଶ୍ୟକତା ନଥାଏ। ଆମ ଇଚ୍ଛାରେ ଆମେ ଯେତିକିରୁ ବି ଆରମ୍ଭ କରିପାରିବା। ତେଣୁ ଆମେ ବୈଷୟିକ ଜ୍ଞାନକୌଶଳ, ମୂଳଧନ ଅଧିକ ଆଉ ବିଜୁଳି ଶକ୍ତି ଏତିକି ଆବଶ୍ୟକତା ନଥାଏ। ତେଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହି ଚାଷ ସଫଳ ଭାବରେ ଆମେ କରିପାରିବା। ବିଭିନ୍ନ ପ୍ରକାର ରେଶମ ସୂତା ସଂଗ୍ରହ କରି ତୁମେ ସେ ଖାତାରେ ଲଗାଇବ। ମା, ମାଉସୀ, ଶିକ୍ଷକ, ଅଭିଜ୍ଞ ଲୋକଙ୍କ ସହାୟତାରେ ମଧ୍ୟ ତୁତ, ଟସର, ଇରି, ମୁଗା ରେଶମକୁ ତମେ ଚିହ୍ନିବାକୁ ଚେଷ୍ଟା କରିବ ଏବଂ ପ୍ରତ୍ୟେକରୁ ଖଣ୍ଡିଏ ଖଣ୍ଡିଏ ତୁମେ ପାଖରେ ରଖିବ। କୃତ୍ରିମ ତନ୍ତୁରେ ଯୋଉ ପ୍ରସ୍ତୁତ ରେଶମ ସୂତା, ଖଣ୍ଡିଏ ଅସଲି ରେଶମ ସୂତା ନବ। ସାବଧାନ ସହିତ ସୂତା ଦୁଇଟିକୁ ଗୋଟିଏ ପରେ ଗୋଟିଏ ପୋଡ଼ି ଦିଅ। ପୋଡ଼ା ଗନ୍ଧରେ କିଛି ପାର୍ଥକ୍ୟ ବାରି ପାରୁଛ କି ନାହିଁ ତାହା ତମେ ଲେଖିବ। ଠିକ ଅଛି। ରେଶମ ପୋକର ବିଭିନ୍ନ ଅବସ୍ଥାର ଛବି ତମେ ସଂଗ୍ରହ କର ଏବଂ ଏଥିରେ ଲଗାଅ। ତାପରେ ଯିବା କୋଷାରୁ ରେଶମ କିଭଳି ହେଇଥାଏ। ରେଶମ ପାଇବା ପାଇଁ ରେଶମ କୀଟ ପାଳନ କରି ସେମାନଙ୍କ କୋଷା ସଂଗ୍ରହ କରାଯାଏ ଆଉ ତହିଁରୁ ରେଶମ ସୂତା ଆମର ବାହାର କରାଯାଏ। କଣ କରାଯାଏ? ପ୍ରଥମେ ସେମାନଙ୍କର କୋଷାକୁ ସଂଗ୍ରହ କରାଯାଏ ଆଉ ସେଇଥିରୁ ରେଶମ ସୂତା ବାହାର କରାଯାଏ। ତାପରେ ଯିବା ରେଶମ କୀଟ ପାଳନ କେମିତି କରିବା। ପ୍ରଥମେ ଗୋଟିଏ ମାଇ ରେଶମ ପୋକ ଏକାଥରକେ ଶତାଧିକ ଅଣ୍ଡା ଦେଇଥାଏ, 100ରୁ ଅଧିକ ଅଣ୍ଡା ଦେଇଥାଏ। ଦେଖ, ଏଇଠାରେ ଦେଖିପାରୁଥିବ ପିଲେ, ମାଇ ରେଶମ ପୋକଟି କିଭଳି ଶହ ଶହ ଅଣ୍ଡା ଦେଇଛି। ଏ ଅଣ୍ଡା ଗୁଡ଼ିକ ଛୋଟ ଛୋଟ ଗୋଲ ସୋରିଷ ଠାରୁ ଆହୁରି ଛୋଟ ଛୋଟ, କିନ୍ତୁ କଲର ସେଇଭଳି ଦେଖାଯାଇଥାଏ। ଏ ଅଣ୍ଡା ଗୁଡ଼ିକ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ରଖିଦିଆଯାଏ। ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ଚାଷୀମାନେ ଏ ଅଣ୍ଡା ଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତା ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଅଣ୍ଡାରୁ ଲାର୍ଭା ଜାତ ହେଇଥାଏ। ଯଦି ଉଷୁମ ଅଧିକ ହୁଏ ତେବେ ଏଥିରୁ ସେ ଲାର୍ଭା ଜାତ ହୁଏ। ତୁତ ଗଛର କଅଁଳ ପତ୍ର ସମୟରେ ଏହି ଲାର୍ଭା ଜାତ ହୋଇଥାଏ। ଲାର୍ଭାକୁ ଆମେ ଶୁକ କିମ୍ବା ରେଶମ କୀଟ ବୋଲି କହିଥାଉ। ଏହା ଦିନ ରାତି କଅଁଳିଆ ତୁତ ପତ୍ର ଖାଇଥାଏ। ତାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ତାକୁ ଦିଆଯାଏ ଖାଇବା ପାଇଁ। ଏହାପରେ 25ରୁ 30 ଦିନ ପରେ କୀଟ ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ ଏବଂ କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହିତ ଲାଗି ରହିଯାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହେଇଯାଏ। ପିଲାମାନେ, ଏଇଠି ଦେଖୁଥିବ ତମେ ତୁତ ଗଛ, ଇଏ ହଉଛି ତୁତ ଗଛ। ତୁତ ଗଛର ପତ୍ରଟି ଦେଖିଥିବ ପୁରା ମନ୍ଦାର ପତ୍ର ଭଳି, କିନ୍ତୁ ଟିକେ କଲର ଲାଇଟ ସବୁଜ କଲର। ରେଶମ କୀଟ ପ୍ରଥମେ ତୁତ ପତ୍ର କେମିତି ଖାଉଛି ଦେଖ। ଏହାପରେ ରେଶମ କୋଷା ସୃଷ୍ଟି ହେଇଛି। ତାପରେ ଯିବା ଆମେ ରେଶମ ଉତ୍ପାଦନ ବିଷୟରେ ଜାଣିବା। ଗୁଡ଼ାଏ କୋଷା ସଂଗ୍ରହ କରି ରଖାଯାଏ। ପୂର୍ଣ୍ଣାଙ୍ଗ କୋଷାଟିକୁ କୋଷରୁ ବାହାରି କରି ପୂର୍ଣ୍ଣ କୋଷ ଗୁଡ଼ିକ ଖରାରେ ଶୁଖାଇ ଫୁଟନ୍ତା ପାଣିରେ ପକାଯାଏ। ନଚେତ୍ ଫୁଟନ୍ତା ପାଣିରେ ନହେଲେ ଆମର ପୋଟାସିୟମ ହାଇଡ୍ରୋକ୍ସାଇଡ ସଲ୍ୟୁସନରେ ଆକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥାଉ, ଗରମ କରିଥାଉ। ଫଳରେ କଣ ହବ? ପୋକଟି ନିଜେ କୋଷାରୁ କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। କୋଷାରୁ ରେଶମ ସୂତା ବାହାର କରାଯାଏ। ଏହି ସୂତା କଟା ପରେ ବୁଣାଳୀମାନଙ୍କ ଦ୍ୱାରା ଏହା ବୁଣାଥାଏ। ତାକୁ ଆମେ ଗରମ ପାଣିରେ ଫୁଟେଇବା ଏଇଥିପାଇଁ, ତା ଭିତରେ ଯୋଉ ପୋକଟି ଥିବ ସେ ପୋକଟି ତା ଭିତରେ ହିଁ ରହିଯାଏ ଆଉ ତା ଭିତରେ ହିଁ ମରିଯାଏ। ଯଦି ପୋକଟି କାଟି ତାକୁ ବାହାରକୁ ଆସିଥାଏ, ତେବେ ସୂତା ଗୁଡ଼ିକ ସବୁ ଖଣ୍ଡ ଖଣ୍ଡ ସୂତା ଆସେ, ଲମ୍ବା ସୂତା ଆସି ନଥାଏ ବା ମିଳିନଥାଏ। ତେଣୁ ସୂତା କଟା ପରେ ବୁଣାଳୀମାନଙ୍କ ଦ୍ୱାରା ଏହା ଲୁଗା ବୁଣାଯାଏ। ପିଲେ, ଆମେ କଣ ଶିଖିଲେ ନା, ଆମେ ଶିଖିଲେ ପଶମ ଓ ରେଶମ ହେଉଛି ପ୍ରାଣୀଜ ତନ୍ତୁ। ମେଣ୍ଢା, ଛେଳି ଓ ଚମରି ଗାଈର ଲୋମରୁ ପଶମ ମିଳେ ଆଉ ରେଶମ କୀଟରୁ କୋଷାରୁ ରେଶମ ମିଳିଥାଏ। ଓଟ, ଲାମା, ଆଲପାକାର ଲୋମରୁ ମଧ୍ୟ ପଶମ ମିଳେ। ଭାରତରେ ପଶମ ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ। ମେଣ୍ଢାର ଲୋମକୁ ଶରୀରରୁ କାଟି ବାହାର କରାଯାଏ ଏବଂ ଏହାକୁ ପରିଷ୍କାର କରି ବଡ଼ ଛୋଟ ଲୋମକୁ ପୃଥକ କରି ଅତି ଛୋଟ ଲୋମକୁ ବାହାର କରିଦେଇ ଶୁଖାଇ ରଙ୍ଗ ଦେଇ ସୂତା କଟାଯାଏ ଆଉ ତାପରେ ଲୁଗା ବୁଣାଯାଏ। ରେଶମ ପୋକର ଶୁକ କୀଟକୁ ରେଶମ କୀଟ କୁହାଯାଏ। ରେଶମ ତନ୍ତୁ ଏକ ପ୍ରକାର ପୁଷ୍ଟିସାରରୁ ପ୍ରସ୍ତୁତ। ରେଶମ କୋଷାରୁ ରେଶମ ତନ୍ତୁ ବାହାରି ସେଥିରୁ ରେଶମ ସୂତା କଟାଯାଏ ଏବଂ ଲୁଗା ବୁଣାଳି ରେଶମ ସୂତାରୁ ରେଶମ ଲୁଗା ବୁଣନ୍ତି। ତେଣୁ ବ୍ରହ୍ମପୁରରେ ଏହାର ଆଧିକ୍ୟତା ବହୁଳତା ଯୋଗୁଁ ବ୍ରହ୍ମପୁରକୁ ରେଶମ ସହରୀ ବା ସିଲ୍କ ସିଟି ବୋଲି କୁହାଯାଉଛି। ଠିକ ଅଛି, ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଯେଉଁମାନେ ବୁଝିପାରିନଥିବ ସେମାନେ ମୋତେ କମେଣ୍ଟ ବକ୍ସରେ ଲେଖିବ। ଠିକ ଅଛି, ଧନ୍ୟବାଦ।